ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜି ଯଦି ମୁଁ ଯେଉଁ ଭିଡ଼ିଓଟି ନେଇକି ଆସିଛି, ଯଦି ଆପଣ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଫେଜ୍ 7 ପାଇଁ ଆପ୍ଲାଏ କରିଥିଲେ, ଫେଜ୍ 7 ପାଇଁ 6 ବର୍ଷ ପୋଷ୍ଟ ବାହାରି, ତ ତା ପାଇଁ ଯଦି ଆପ୍ଲାଏ କରିଥିଲେ, ତେବେ ଆପଣଙ୍କ ପାଇଁ ଏ ଭିଡ଼ିଓଟି। ଏବଂ ଆପଣ ଏ ଭିଡ଼ିଓଟି ନିଶ୍ଚୟ ଭାବେ ଦେଖନ୍ତୁ, କାରଣ ଯଦି ଆପଣଙ୍କର ବହୁତ ପିଲାଙ୍କର ଫର୍ମ ରିଜେକ୍ଟ କରାଯାଇଛି, ତ ରିଜେକ୍ଟ କାହିଁକି କରାଯାଇଛି ତାର କାରଣ ବି ଦେଇଛି। ଆଉ ଯେଉଁମାନେ ଏଲିଜିବଲ୍ ଅଛନ୍ତି ଏକ୍ଜାମ୍ ଦେବା ପାଇଁ, ତାଙ୍କର ବି ଲିଷ୍ଟ କାଟିଛି। ଯେଉଁମାନଙ୍କର ଫର୍ମକୁ ସେ ରିଜେକ୍ଟ କରିଛି, ତାର କାରଣ ବି ସେ ଦର୍ଶାଇଛି ଯେ କେଉଁଥିପାଇଁ ରିଜେକ୍ଟ କରିଛି। ଏବଂ ରିଜେକ୍ଟ କରିବା ପରେ ଯଦି ଆପଣ କିଛି କମ୍ପ୍ଲେନ୍ ଅଛି, ଫର୍ମରେ ରିଜେକ୍ଟ ଅଛି କିଛି କାରଣରୁ, ଆପଣ ଚାହିଁଲେ କମ୍ପ୍ଲେନ୍ କରିପାରିବେ, ଯେଉଁଟା 26 ତାରିଖ ପର୍ଯ୍ୟନ୍ତ। ତେଣୁ ଭିଡ଼ିଓଟି ଦେଖନ୍ତୁ। ଯଦି ଏବେ ବି କିଛି ଭୁଲ ଥିବ, ଚାହିଁଲେ ତାର ସଂଶୋଧନ କରି ଆପଣ ଏକ୍ଜାମ୍ ଦେଇପାରନ୍ତି। ଠିକ୍ ଅଛି, ତ ପ୍ରଥମେ ଚାଲନ୍ତୁ ଦେଖିନେବେ କାହାର କାହାର ଆସିଛି। ଦେଖନ୍ତୁ, ଗୋଟେ ଆସିଛି preliminary scrutiny status of the post, category number କେତେ? ER11720। ଦେଖନ୍ତୁ, ଆପଣ ଯେତେବେଳେ ଫର୍ମ ପକାଇଥିବେ, ତାର କ୍ୟାଟେଗୋରୀ ନମ୍ବର ଆପଣଙ୍କ ଲେଖା ହେଇଥିବ। ସୋ ଦେଖନ୍ତୁ କେଉଁ କ୍ୟାଟେଗୋରୀ ଯାଉଛି। ଗୋଟେ ER111720, ଆଉ ଗୋଟେ ଆସିଛି ER12320, ଆଉ ଗୋଟେ ER12120। ଠିକ୍ ଅଛି, ତ ଏ ତିନିଟାର ଆସିଛି। ୟା ପୂର୍ବରୁ ବି 15 ତାରିଖରେ ବି କିଛି ଆସିଥିଲା। ଠିକ୍ ଅଛି, ତ ଆଜି 16 ତାରିଖରେ ଆଉ କିଛି ଅପଡ଼େଟ୍ ଆସିଛି। ଯଦି 15 ତାରିଖରେ ବି କରୁନାହାନ୍ତି, ତାର ବି ଷ୍ଟାଟସ୍ ଆପଣ ଚାହିଁଲେ ଦେଖିପାରିବେ। ଠିକ୍ ଅଛି, ତେବେ 15 ତାରିଖ କିଛି ଷ୍ଟାଟସ୍ ଛାଡ଼ିଥିଲା, ଆଜି 16 ତାରିଖ କିଛି ଷ୍ଟାଟସ୍ ଛାଡ଼ିଛି, 14 ତାରିଖରେ ବି କିଛି ଷ୍ଟାଟସ୍ ଛାଡ଼ିଥିଲା। ଠିକ୍ ଅଛି, ତ ଆଜି ଯାହାର ଯାହାର ଷ୍ଟାଟସ୍ ଛାଡ଼ିଛି, ଚାହିଁଲେ ଆପଣ ଦେଖିପାରିବେ। ତ ଏବେ ମୁଁ ଏବେ ଯେଉଁ ସାଇଟ୍ରେ ଅଛି, ଆପଣଙ୍କ ଇଷ୍ଟର୍ଣ୍ଣ ରିଜନରେ ଅଛି, ତ ଇଷ୍ଟର୍ଣ୍ଣ ରିଜନକୁ ଆପଣ ଯାଇକି ଦେଖିପାରିବେ। ତ କେମିତି ଚେକ୍ କରିବେ? www.sscer.org.inକୁ ଯିବେ। ଗଲା ପରେ ଦେଖନ୍ତୁ, ଆଜି ଯେଉଁ ଅପଡ଼େଟ୍ ଆସିଛି, ଆଜିକା ଅପଡ଼େଟ୍ଟି ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ, ଫାଇଲ୍ଟି ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେବା ପରେ ଦେଖେଇଦେବ କେଉଁମାନେ ଏଲିଜିବୁଲ୍ ଅଛନ୍ତି, କେଉଁମାନେ ଏଲିଜିବୁଲ୍ ନାହାନ୍ତି। ଠିକ୍ ଅଛି, ଏଇ ଦେଖନ୍ତୁ, ଇଏ ଦେଇଦେଇଛି ଆଜିକା ଡେଟ୍ରେ ଯେଉଁ ଅପଡ଼େଟ୍ ଆସିଛି, ଆଉ ୟା ଭିତରେ ଦେଇଦେଇଛି କିଏ ଅଛି କିଏ ନୁହେଁ। ଫାଷ୍ଟ ଯେଉଁ ରୋଲ୍ ନମ୍ବରଟି ଅଛି, ଠିକ୍ ଅଛି, ସେ ସନ୍ତୋଷ କୁମାର, ସେ OBC, ସେ ଏଲିଜିବୁଲ୍ ଅଛନ୍ତି ଆଉ ଠିକ୍ଠାକ୍ ଅଛି। ଆଉ ସେକେଣ୍ଡଟି ଦେଖନ୍ତୁ, not eligible. ଠିକ୍ ଅଛି, କାହିଁକିନା ଏକ୍ସପିରିଏନ୍ସ ରିଲେଭେଣ୍ଟ ଫିଲ୍ଡରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ତ ଚାହିଁଲେ ସେମାନଙ୍କ ଯଦି କିଛି କମ୍ପ୍ଲେନ୍ ଥିବ, ସେମାନେ ତାକୁ ଦେଇପାରିବେ, ତାଙ୍କର କମ୍ପ୍ଲେନ୍ ଅଛି। ତ ବଟ୍ ଏଇ ଭିଡ଼ିଓଟିରେ ଆପଣଙ୍କୁ ନିଶ୍ଚିତ କିଛି ନା କିଛି ବେନିଫିଟ୍ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। Thank you.